ଦର୍ଶକ ବନ୍ଧୁ, 108 ଆମ୍ବୁଲାନ୍ସକୁ ନେଇ ସାମ୍ନାକୁ ଆସିଛି ଅତି ସାଂଘାତିକ ଚିତ୍ର। 227ଟି ଆମ୍ବୁଲାନ୍ସ ହଠାତ୍ ଅଚଳ ହୋଇଯିବାରୁ ରୋଗୀ ସେବାରୁ ବାଦ୍ ପଡ଼ିଛି। ଅଚଳ ହୋଇଥିବା ଏସବୁ ଆମ୍ବୁଲାନ୍ସ ଆସନ୍ତା କିଛି ଦିନ ଭିତରେ ପୁଣି ଥରେ ରୋଗୀ ସେବାରେ ସାମିଲ ହେବାର ଆଶଙ୍କା କମ୍। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବାକୁ ଯଥେଷ୍ଟ ବିଳମ୍ବ ହେଉଛି। ଆଗକୁ ଯଦି ଏଭଳି ସ୍ଥିତି ଲାଗି ରହେ, ରାଜ୍ୟରେ ରୋଗୀ ସେବା ଏକ ପ୍ରକାର ଠପ୍ ହୋଇଯିବ। ରାଜ୍ୟରେ ଏବେ 860ଟି 108 ଆମ୍ବୁଲାନ୍ସ ସେବା ପ୍ରଦାନ କରୁଛନ୍ତି। ଏହା ଭିତରୁ 420ଟି ଆମ୍ବୁଲାନ୍ସର ଅବଧି ଗତ ବର୍ଷ ଡିସେମ୍ବର ମାସରୁ ଶେଷ ହୋଇଯାଇଛି। ଏହା ବଦଳରେ ନୂଆ ଆମ୍ବୁଲାନ୍ସ କିଣାଯିବା କଥା। ହେଲେ ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା ନୂଆ ଆମ୍ବୁଲାନ୍ସ କିଣିବାର ନିଷ୍ପତ୍ତି ହୋଇପାରୁନାହିଁ। ମାସ ମାସ ଧରି ତର୍ଜମା ପ୍ରକ୍ରିୟା ଜାରି ରହିଥିବାରୁ ଆମ୍ବୁଲାନ୍ସ କିଣା ବିଳମ୍ବ ହେଉଛି। ଅନ୍ୟପଟେ ଗୋଟିଏ ଗୋଟିଏ ଆମ୍ବୁଲାନ୍ସ 5 ଲକ୍ଷରୁ ଅଧିକ କିଲୋମିଟର ଚାଲିବା ଏବଂ 5 ବର୍ଷ ଅବଧି ପୂରଣ ହୋଇଥିବାରୁ ଏସବୁ ଆମ୍ବୁଲାନ୍ସ ଆଉ ରୋଗୀ ସେବା ପ୍ରଦାନ କରିବା ଅବସ୍ଥାରେ ନାହାନ୍ତି। କେଉଁଥିରୁ ପାଣି ଗଳୁଛି ତ ଆଉ କେଉଁଠି ଅଧା ବାଟରେ ବନ୍ଦ ହୋଇଯାଉଛି। ଯେତେ ମରାମତି କଲେ ବି ଗାଡ଼ି ଅବସ୍ଥାରେ ବିଶେଷ ପରିବର୍ତ୍ତନ ହେଉନାହିଁ। ଆଉ ଧୀରେ ଧୀରେ ଗୋଟିଏ ଗୋଟିଏ ଆମ୍ବୁଲାନ୍ସ ରୋଗୀ ସେବାରୁ ବାଦ୍ ପଡ଼ୁଛନ୍ତି। ଆଜି ସୁଦ୍ଧା ସମୁଦାୟ ଗାଡ଼ିରୁ 26% 108 ଆମ୍ବୁଲାନ୍ସ ଅଫ୍ ରୋଡ୍ ହୋଇଯାଇଥିବା ଦର୍ଶକ ବନ୍ଧୁ ସୂଚନା ମିଳିଛି। ଆଉ ଆମେ ଯେତେବେଳେ ଏ ଆମ୍ବୁଲାନ୍ସ ସେବାର ଅବ୍ୟବସ୍ଥାକୁ ନେଇକି ଖବର ଦେଖେଇଥିଲୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଯେ ଏ ସବୁ ସ୍ଥିତିର ସମୀକ୍ଷା ଆମେ କରିବୁ। କିନ୍ତୁ ବାସ୍ତବରେ ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ଯେତେବେଳେ ଅଚଳ ହେଉଛି, ସେତେବେଳେ ଚିନ୍ତା ଉଠୁଛି 108 ଆମ୍ବୁଲାନ୍ସର ସ୍ଥିତିକୁ ନେଇ, 108 ଆମ୍ବୁଲାନ୍ସର ଦୁସ୍ଥିତିକୁ ନେଇ। ଏବେ ଆମେ ଆପଣଙ୍କ ସାମ୍ନାରେ କିଛି ଦୃଶ୍ୟ ଦର୍ଶକ ବନ୍ଧୁ ରଖିବା ପାଇଁ ଚାହୁଁଛୁ, ଯେଉଁ ଦୃଶ୍ୟ ଗୁଡ଼ିକ ଆପଣଙ୍କୁ ଚିନ୍ତାରେ ପକାଇବ। ଦୃଶ୍ୟ ନମ୍ବର 1 ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ସାମ୍ନାକୁ ଆସିବ ସିଏ ହେଉଛି ଅସୁସ୍ଥ ମହିଳାଙ୍କୁ 3 କିଲୋମିଟର ରାସ୍ତା ଲୁଗା ଦୋଳିରେ କେମିତି ବୁହା ହେଇକି 108 ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଗ୍ରାମବାସୀମାନେ ନେଉଛନ୍ତି। ଏ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବୋଲଙ୍ଗଚକ ଗାଁରେ। ରାସ୍ତାଟି ଲଙ୍ଗଳେଶ୍ୱର କସାଫଳକୁ ସଂଯୋଗ କରିଛି। ଛୁଆଳିଆ ଠାରୁ ବୋଲଙ୍ଗ ଚକ ଗାଁକୁ ଯିବା ରାସ୍ତାଟି 3 କିଲୋମିଟର ସମ୍ପୂର୍ଣ୍ଣ ଭାବରେ କାଦୁଅ ପଚପଚ। ବର୍ଷା ଦିନରେ ରାସ୍ତା ଶୋଚନୀୟ ହୋଇପଡ଼େ। ଆଉ ଶନିବାର ଅପରାହ୍ନରେ ଜଣେ ମହିଳା ଅସୁସ୍ଥ ହୋଇକି ଏହି କାଦୁଅ ରାସ୍ତାରେ ଅଚେତ ହୋଇ ପଡ଼ିଯାଇଥିଲେ। ଗ୍ରାମବାସୀ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ, ମାତ୍ର ରାସ୍ତା ଖରାପ ଥିବାରୁ ଗାଁକୁ 3 କିଲୋମିଟର ଦୂରରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ଆଉ ଗ୍ରାମବାସୀ ଗୋଟିଏ ଶାଢ଼ୀକୁ ଦୋଳି କରି ସେଥିରେ ତାଙ୍କୁ କାନ୍ଧରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ଆଉ ରାସ୍ତା ଏଭଳି ହୋଇଛି ଯେ ଗାଡ଼ି ମୋଟର ତ ଦୂରର କଥା, ଚାଲି ଚାଲି ଯିବା ମଧ୍ୟ କଷ୍ଟକର। ଏ ସମ୍ପର୍କରେ ବାରମ୍ବାର ଲୋକ ଅଭିଯୋଗ କରିଥିଲେ। ଆଉ ସ୍ଥାନୀୟ ଜନପ୍ରତିନିଧି ବା ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଆସୁନାହିଁ ଏ ରାସ୍ତା ଉପରେ, ତାକୁ ନେଇକି ଅଭିଯୋଗ ହୋଇଛି, ଯାହାଫଳରେ ଲୋକମାନେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଥରେ ଚିନ୍ତା କରନ୍ତୁ ତ ଯେ କିଭଳି ଭାବରେ ଇଏ ରାସ୍ତାରେ ଆମ୍ବୁଲାନ୍ସ ପଶିବ। ଦ୍ୱିତୀୟ ଦୃଶ୍ୟକୁ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଛୁ। ଦ୍ୱିତୀୟ ଦୃଶ୍ୟ କହୁଛି ଯେ ସ୍ୱାସ୍ଥ୍ୟ ସୁପରଭାଇଜର କେମିତି ଦେବଦୂତ ସାଜିଛନ୍ତି। ଦୁର୍ଗମ ଅଞ୍ଚଳରୁ ଭାରରେ ବୋହି ଆଣିଛନ୍ତି 5 କିଲୋମିଟର। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଦୁର୍ଗମ ତୁଳସୀ ଗାଁରୁ ଅସୁସ୍ଥ ଥିବା ମହିଳାଙ୍କୁ ରାସ୍ତା ଖରାପ ଯୋଗୁଁ ବୋହିକି ଆଣିଛନ୍ତି ସାଲିମି ସୁପରଭାଇଜର ହରେକୃଷ୍ଣ ପାତିକା। ତେବେ ତୁଳସୀ ଗାଁର ମଙ୍ଗଳ ଦେଇ ଦୁରୁଆ ଦୀର୍ଘଦିନରୁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ଘରେ ରହିଥିଲେ। ବର୍ଷା ଯୋଗୁଁ ସ୍ୱାସ୍ଥ୍ୟକେନ୍ଦ୍ର ଆସିବା ସମ୍ଭବ ନଥିଲା। ଆଉ ଗାଁ ଲୋକେ ମଙ୍ଗଳ ଦେଇକୁ ଅଧା ରାସ୍ତା ବୋହିକି ଆଣୁଥିଲେ। ଆଉ ସ୍ୱାସ୍ଥ୍ୟ ଟିମ୍ ଗାଁକୁ ଯାଇକି ପାରୁନଥିବାରୁ ଉପାୟ ଶୂନ୍ୟ ହୋଇକି ବାଧ୍ୟ ହୋଇ କାଦୁଅ ରାସ୍ତା ଯାଏଁ ସୁପରଭାଇଜର ପାତିକା ବୋହି ଗାଡ଼ି ଯାଏଁ ଆଣିଥିଲେ। ଆଉ ସେଠାରୁ ସ୍ୱାସ୍ଥ୍ୟ ବିଭାଗର ଗାଡ଼ି ସହାୟତାରେ ମାଥିଲି ସବ୍ ଡିଭିଜନ ମେଡିକାଲକୁ ଆଣିକି ଭର୍ତ୍ତି କରିଥିଲେ। ଆଉ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ମାଲକାନଗିରି ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଦର୍ଶକ ବନ୍ଧୁ ସୂଚନା ଦିଆଯାଇଛି। ଏଠି କେମିତି ଦୋଳାରେ ନିଆଯାଇଛି ଏବଂ ସୁପରଭାଇଜର ନେଇଛନ୍ତି, ତାର ଚିତ୍ର ସାମ୍ନାକୁ ଆସୁଛି। ଏଠି ସେ ଦେବଦୂତ ସାଜିଛନ୍ତି ଏବଂ ସିଏ ଏ କାମ କରିଛନ୍ତି। ରାସ୍ତା ଖରାପ, ସେଠି ବି ରାସ୍ତା ଖରାପ, ଏଠି ବି ରାସ୍ତା ଖରାପ, ଏମିତି କିଛି ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ତୃତୀୟ ଚିତ୍ରକୁ ମୁଁ ଦେଖାଇବା ପୂର୍ବରୁ ଯେତେବେଳେ ଆମେ ଦ୍ୱିତୀୟ ଚିତ୍ରର କଥା ହେଉଛେ, ସେତିକି ବେଳେ ଦେବଦୂତ କେମିତି ସାଜୁଛନ୍ତି ଜଣେ ସ୍ୱାସ୍ଥ୍ୟ ସୁପରଭାଇଜର, ତାହା ସାମ୍ନାକୁ ଆସିଛି। ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ସୁପରଭାଇଜର କେମିତି ଆଗେ ଆଗେ ଚାଲିଛନ୍ତି, ପଛରେ ଆଉ ଜଣେ ଯୁବକ କାନ୍ଧରେ ସେ ମାଟିକୁ ଧରିଛନ୍ତି। 5 କିଲୋମିଟର ଏମିତି ଜଣେ ବୋହିକି କାନ୍ଧରେ ନେଇକି ଚାଲିଛି ବାଉଁଶ ଭାର, ଏବଂ ତା ଦେହରେ ଆପଣ ଯଦି ଦେଖିବେ ଏଇଭଳି ଅବସ୍ଥାରେ ତାଙ୍କୁ ଝୁଲେଇକି ନେଇକି ଯାଇଛନ୍ତି। ଏବଂ ମାଥିଲି ବ୍ଲକ ଅନ୍ତର୍ଗତ ଦୁର୍ଗମ ତୁଳସୀ ଗାଁରୁ ଅସୁସ୍ଥ ଥିବା ମହିଳାଙ୍କୁ ରାସ୍ତା ଖରାପ ଯୋଗୁଁ ବୋହିକି ଆଣିଛନ୍ତି ସାଲିମି ସୁପରଭାଇଜର ହରେକୃଷ୍ଣ ପାତିକା। ତେବେ ତୁଳସୀ ଗାଁର ମଙ୍ଗଳ ଦେଇ ଦୁରୁଆ ଦୀର୍ଘ ଦିନରୁ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଖରାପ ଥିଲା। ଆଉ ବର୍ଷା ଯୋଗୁଁ ସ୍ୱାସ୍ଥ୍ୟକେନ୍ଦ୍ର ଆସିବା ତାଙ୍କ ପାଇଁ ସମ୍ଭବ ନଥିଲା। ଆଉ ଗାଁ ଲୋକମାନେ ମଙ୍ଗଳ ଦେଇଙ୍କୁ ଅଧା ରାସ୍ତା ବୋହିକି ଆଣୁଥିଲେ। ଆଉ ସ୍ୱାସ୍ଥ୍ୟ ଟିମ୍ ଗାଁକୁ ଯାଇପାରୁନଥିବାରୁ ଉପାୟ ଶୂନ୍ୟ ହୋଇକି ବାଧ୍ୟ ହୋଇ କାଦୁଆ ରାସ୍ତା ଯାଏଁ ସୁପରଭାଇଜର ପାତିକା ବୋହିକି ଗାଁକୁ ଯାଏଁ ଆଣୁଥିଲେ।
ଏ ଦ୍ୱିତୀୟ ଦୃଶ୍ୟ ପରେ ମୁଁ ଆପଣଙ୍କୁ ତୃତୀୟ ଦୃଶ୍ୟ ଦର୍ଶକ ବନ୍ଧୁ ଦେଖେଇବି। ତୃତୀୟ ଦୃଶ୍ୟ ହେଉଛି ଭରା ନଈରେ ଷ୍ଟ୍ରେଚରରେ କେମିତି ଜଣେ ଗର୍ଭବତୀ ବୁହା ହେଇଛନ୍ତି। ଗର୍ଭବତୀ ଇଏ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତ ଗୁଡ୍ରିପଡ଼ି ଗାଁରୁ ଆସିଛି ଅଭାବନୀୟ ଘଟଣା। ଗୁଡ୍ରିପଡ଼ି ଗାଁର ଜଣେ ଗର୍ଭବତୀ ମହିଳାଙ୍କର ପେଟରେ ଯନ୍ତ୍ରଣା ହେବାରୁ ଆଶାକର୍ମୀ ବ୍ଲକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ପହଞ୍ଚିଥିଲା, କିନ୍ତୁ ଗାଁକୁ ରାସ୍ତା କିମ୍ବା ପୋଲ ନଥିବାରୁ ଭରା ନଈ ଆରପାରିରୁ ଷ୍ଟ୍ରେଚର ଯୋଗେ ପାଣି ଭିତରେ ଆଣିବାକୁ ପଡ଼ିଥିଲା, ଯାହାର ଦୃଶ୍ୟ ଏବେ ଭାଇରାଲ ହେଉଛି। ନଦୀ ପାର ହେବା ବେଳେ ଜଣେ ମହିଳା ଜଣଙ୍କୁ ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବ୍ଲକରୁ ଗାଁକୁ ଯିବା ଆସିବାକୁ ହେଲେ ଏମିତି କାଳି ପେନୁ ନଈ ପାରି ହେବାକୁ ପଡ଼େ। ବର୍ଷା ଦିନେ ନଦୀରେ ପ୍ରବଳ ପାଣି ଆସିବାରୁ ଲୋକଙ୍କୁ ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ, ଆଉ ଲୋକମାନେ ଯାତାୟାତ କରିବାକୁ ଯାଇ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। ଗର୍ଭବତୀ ଏବଂ ରୋଗୀଙ୍କୁ ଖଟିଆ ଷ୍ଟ୍ରେଚରରେ ବୋହିକି ଡାକ୍ତରଖାନା ନେବାକୁ ପଡ଼େ। ଇଏ ହେଉଛି ଆମ ଓଡ଼ିଶାର ଚିତ୍ର। କେତେବେଳେ କଳାହାଣ୍ଡି, କେତେବେଳେ କନ୍ଧମାଳ ତ କେତେବେଳେ ମାଲକାନଗିରି, ବିଶେଷ କରିକି ଉପାନ୍ତ ଅଞ୍ଚଳରେ ଯେଉଁଠି ରାସ୍ତାର ଅସୁବିଧା ଅଛି, ଆମ୍ବୁଲାନ୍ସ ପହଞ୍ଚି ପାରୁନି, କେଉଁଠି ଛୋଟିଆ ନାଳଟେ ପଡ଼ୁଛି ଆଉ ବର୍ଷା ଦିନେ ସେ ନାଳରେ ଭରା ପାଣି, ସେତିକି ବେଳେ ଏମିତି କିଛି ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଗର୍ଭବତୀ କୁହନ୍ତୁ, ଭିନ୍ନ ଭିନ୍ନ ରୋଗରେ ପୀଡ଼ିତ ଆଉ ଯିଏ ଚାଲିବା ପାଇଁ ସକ୍ଷମ ନୁହେଁ, ତାକୁ ଏଇଭଳି ଭାବରେ ଭରା ନାଳରେ ପାର ହେଇକି ଷ୍ଟ୍ରେଚରରେ ଆସନ୍ତି। ଏଠି ସ୍ୱାସ୍ଥ୍ୟ ସେବା ତାଙ୍କ ପାଖରେ ଅପହଞ୍ଚ ହୁଏ, ରାସ୍ତା ତାଙ୍କ ପାଇଁ ସାତ ସପନ ହେଇଯାଏ, ଆଉ ସେଠି ଆମ୍ବୁଲାନ୍ସ ପହଞ୍ଚି ପାରେନି। କେଉଁଠି 5 କିଲୋମିଟର, କେଉଁଠି 3 କିଲୋମିଟର ତ କେଉଁଠି 2 କିଲୋମିଟର ଦୂରରେ ଛିଡ଼ା ହୁଏ ମୁଖ୍ୟ ସଦର ମହକୁମା ଚିକିତ୍ସାଳୟକୁ ନେବା ପାଇଁ ତ କେଉଁଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ। ଏମାନେ ବର୍ଷ ବର୍ଷ ଧରିକି ଏମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ବର୍ଷ ବର୍ଷ ଧରିକି ଏମିତି ସମସ୍ୟା ସହିତ ଯୁଝି ହେଉଛନ୍ତି, ଆଉ ଏଠି ସ୍ୱାସ୍ଥ୍ୟ ସେବା ସେମାନଙ୍କ ପାଇଁ ଅନେକ ସମୟରେ ଅପହଞ୍ଚ ହେଇଯାଏ, ରାସ୍ତା ଅପହଞ୍ଚ ହେଇଯାଏ, ଆମ୍ବୁଲାନ୍ସ ଅପହଞ୍ଚ ହେଇଯାଏ। ମୌଳିକ ସୁବିଧାକୁ ନେଇକି ସେମାନେ ଆଜି ବି ଯୁଝି ହୁଅନ୍ତି ଲମ୍ବା ବର୍ଷ ପରେ ସ୍ୱାଧୀନତାର।